ବେଲ୍ରେ ବାହାରିଲା ପରେ ଯଦି ସେ ପିଲା ଏମିତି କରୁଛି, ମୋତେ ଯେମିତି ମାନେ ହାରାସମେଣ୍ଟ କରୁଛି, ମୋତେ ଯେମିତି ବ୍ଲାକମେଲିଂ କରୁଛି, କୋର୍ଟ ପରିସରକୁ ଯାଇକି ମୋତେ ଧମକ ଦେଉଛି, ତୁ ଏମିତି କଲୁ, ସେମିତି କଲୁ, ତୋର ମୁଁ କ'ଣ କରୁଛି ଦେଖ, ତୋ ବାପା ଭିଣେଇ ଆଉ ମିଥୁନକୁ ମୁଁ ଡ୍ରଗ୍ସ କେସ୍ରେ ଧରେଇଦେବି, ମୋତେ ଏମିତି ଧମକ ଦେଉଛି। ସେଭଳିଆ ପିଲା ସେଟା ଗୋଟେ ପାଗଳ, ମାନେ ତା ବାପା ମାଆକୁ ଧନ୍ୟ, ସେଭଳିଆ ମା ତାକୁ ଜନ୍ମ କରିଛି। ମାନେ ମୋ ଜୀବନକୁ, ଝିଅମାନଙ୍କ ଜୀବନକୁ ନଷ୍ଟ କରିବା ପାଇଁ ମୋ ଜୀବନଟାକୁ ନଷ୍ଟ କରିସାରିଲାଣି ସାର୍। ମାନେ ମୁଁ ନାଇଁ କେତେ ଦିନ ହେଲାଣି ଖାଇପାରୁଛି, ବସିପାରୁଛି, 2 ବର୍ଷ ହେଇଗଲାଣି ମୋ ଶାନ୍ତିରେ ଜୀବନ ନାହିଁ। ମୁଁ ଗୋଟେ ଛୋଟ ଛୁଆକୁ ନେଇକି ରହୁଛି, ଯେଉଁ କଷ୍ଟ ମୁଁ ଭୋଗୁଛି ତାର ବିଶ୍ୱାସ କରିବେନି। ମୋ ଛୁଆ ଏଠି ଖାଉନି ପିଉନି, ଦିନ ସାରା ଆମ ଥାନା କୋର୍ଟ କଚେରୀ ଦୌଡ଼ି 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 ମୋତେ ପୁରା ହାରାସମେଣ୍ଟ କଲାଣି। କେଉଁଦିନ ମୁଁ ସୁଇସାଇଡ଼୍ କରିଦେବି। ଆଉ ବେଳେବେଳେ ଭାବୁଛି ଏ ସୁଇସାଇଡ଼୍ କରିଦେବି ବୋଲି, ଏଭଳିଆ ନନସେନ୍ସ ପାଇଁ ଯଦି ସୁଇସାଇଡ଼୍ କରିଦେବି, ଭଗବାନ ମାଫ କରିବେନି ମୋତେ। ଯେଉଁ କଷ୍ଟ ମୁଁ ଭୋଗୁଛି ବିଶ୍ୱାସ କରିବେନି, ଯେଉଁ କଷ୍ଟ ନେଇକି ମୁଁ ସହୁଛି ତା ଟର୍ଚର୍। ମୋତେ ଗୋଟେ ଘରେ ବନ୍ଦୀ କରିକି ରଖିବ, ମୋ ଫୋନ୍ ଟ୍ରାକ୍ କରିବ, ମୋ ଘର ଲୋକଙ୍କ ସାଙ୍ଗରେ ସାର୍ ମୁଁ କଥା ହେଇପାରିବିନି, ଘର ଲୋକଙ୍କ ସାଙ୍ଗରେ କଥା ହେବି, ପୁଅକୁ ଛାଡ଼ିବାକୁ ଯିବି ସ୍କୁଲକୁ, ଯାଇକି ସେଠି ଯାଇ ଲୁଚିକି କଥା ହେବି, ବାପା ଏମିତି କରୁଛି ମୋ ସାଙ୍ଗେ, ସେମିତି କରୁଛି। ତମ ବାପା କହେ ତୁ ପଳିଆ ନା, ମୁଁ ଏତେ ପଳେଇବି, ତମମାନଙ୍କୁ ମାରିଦେବ, ମୁଁ ଯିବିନି। ଏମିତି ସେ ମୋତେ ହାରାସମେଣ୍ଟ କରୁଛି।
ସେ କହୁଛନ୍ତି ଆପଣ ଯଦି ଫେରି ଆସିବେ, ତେବେ ସେ ଆପଣଙ୍କୁ ରଖିବେ, ଆପଣ ଯିବେ ତାଙ୍କ ପାଖକୁ?
ନାଇଁ, ସେଭଳିଆ ଲୋକ ପାଖକୁ ସେଗୁଡ଼ା ମାରିଦେବ। ତାଙ୍କ ଗାଁ ଲୋକ କୁହନ୍ତି ନା, ଏମାନେ ଯଦି ଝିଅମାନଙ୍କୁ ବିଷ ଦେଇକି ମାରିଦିଅନ୍ତି।
ଥାନାରେ କ'ଣ କହିଲେ ଆପଣଙ୍କୁ?
ସେ ଅଳ୍ପ ଦିନ ଭିତରେ ଗିରଫ। ଗୋଟେ ସାଇକୋ ପେସେଣ୍ଟ, ପାଗଳ ହେଇଗଲାଣି, ତାକୁ ପାଗଳ ଥାନାକୁ ନେଇଯିବାକୁ ପଡ଼ିବ। ସେଟା ଗୋଟେ ଏମିତି।
କହିଲେ ଥାନାରେ କ'ଣ କହିଲେ?
ଥାନାରେ କହିଲେ IS sir, IS madam ତ କ'ଣ କାମରେ ବ୍ୟସ୍ତ ଅଛନ୍ତି। ସେ କହୁଛନ୍ତି ଆମେ ତାଙ୍କୁ ଇଏ କରିବେ, ମାନେ ତାକୁ ଆରେଷ୍ଟ କରିବେ ତାକୁ। ଆଜ୍ଞା, ଆକ୍ସନ୍ ନେବେ ତାକୁ।
ଧନ୍ୟବାଦ।